26ତମ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରାଜାପୁର ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବାଞ୍ଜିପଦରଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମେଳା ଉପରେ ନିଜ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ଏବିଓ ସହଦେବ ସୁନା, ବିଦ୍ୟାଳୟର ସଭାପତି ଅରୁଣ ରଣା, କଲାମୁଣ୍ଡା ବ୍ଲକର ବିଜ୍ଞାନ ସାଧନା କେନ୍ଦ୍ରର ସଭାପତି ପ୍ରସନ୍ନ କୁମାର ପ୍ରଧାନ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପାଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସି ବିଜ୍ଞାନ ମେଳାରେ ଭାଗ ନେଇ ସହଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରସନ୍ନ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗ ପ୍ରଚେଷ୍ଟାରେ ବିଜ୍ଞାନ ମେଳା ସୁସମ୍ପାଦିତ ହୋଇଥିଲା। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କଲାମୁଣ୍ଡା ଜିଲ୍ଲା ପରିଷଦ।
ଆଜି
ଆଜି ଆମ ବାଞ୍ଜିପଦର ଅପଗ୍ରେଡ଼ ହାଇସ୍କୁଲରେ ବିଜ୍ଞାନ ମେଳା ବର୍ତ୍ତମାନ ଆମର ବ୍ଲକ ଅଧ୍ୟକ୍ଷା କୁନି ସାହୁ ସମେତ ମଞ୍ଚାସୀନ ଅତିଥିଗଣ ସମସ୍ତେ ଉଦ୍ଘାଟନ କରାଯାଇଛି।
ଅନ୍ତରିଆ ମଲ୍ଲିକ, ଭିସିଡା କ୍ଲଷ୍ଟର CRCC। ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉତ୍ସବ ହେଉଛି। ଏହି ଉତ୍ସବରେ ପିଲାମାନେ ବିଭିନ୍ନ ସ୍କୁଲରୁ ଆସି ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଯେନ୍ ଅନ୍ତର୍ନିହିତ ଗୁଣ, ତାଙ୍କର ଜ୍ଞାନର ବିକାଶ କିଭଳି ହେବ, ସେଥିପାଇଁ ଆଜି ପିଲାମାନେ ତାଙ୍କର ଏହି ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କର ସବୁ ଦେଖେଇବେ ଏବଂ ସେଟାକୁ ଆଉ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ସେ ପ୍ରଦର୍ଶନୀକୁ ଦେଖି।
ରୂପାଚନ୍ଦ୍ର ସାହୁ, ବାଞ୍ଜିପଦର ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମ ବିଦ୍ୟାପୀଠରେ, ଆମ ସ୍କୁଲରେ ଆୟୋଜନ କରିଛୁ ଏବଂ ବିଜ୍ଞାନ ଉତ୍ସବ ଚାଲିଛି। ଏଥିରେ ଆମର ପ୍ରାଥମିକ ସ୍ତରରୁ ଆରମ୍ଭ ହୋଇ ଦଶମ ପର୍ଯ୍ୟନ୍ତ ପିଲା ବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରନ୍ତି ଏବଂ ଗୋଟେ ଏଇ ବିଜ୍ଞାନ ପ୍ରଦର୍ଶନୀ ଏବଂ ମେଳାରେ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରାହେଇଛି ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମ କାଣା କରିବେ ସାର୍?
26ତମ ସାଇନ୍ସ ଏକ୍ଜାମିନେସନ୍ ଆରମ୍ଭ କରିଛୁ, କରିଛୁ। ଶାନ୍ତି ଶୃଙ୍ଖଳାରେ ସମାପନ ହେବା ବୋଲି ଚାହୁଁଛୁ।
ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ବିଜ୍ଞାନ ମେଳାର ଆଜି ହେଉଛି ପ୍ରଦର୍ଶନୀ ଉତ୍ସବ। ଏଠାରେ ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ନିଜସ୍ୱ ଚିନ୍ତାଧାରାରେ ବିଜ୍ଞାନ ଶିକ୍ଷକମାନଙ୍କର ସହାୟତାରେ ଆଜି ଏହି ମେଳାରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହି ବିଜ୍ଞାନର ଉପକାରିତା ବାବଦରେ ସେମାନେ ଜାଣିବାର ଗୋଟେ ସୁଯୋଗ ସୃଷ୍ଟି କରିପାରୁଛନ୍ତି।